ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ପୂର୍ବ ଚାପ୍ଟର ଆମେ ପଢ଼ିଥିଲେ କ'ଣ? ପରିବହନ ସଞ୍ଚାଳନ। ସେଠି ପଢ଼ିଥିଲେ କ'ଣ ନା ଉଦ୍ଭିଦର ଏବଂ ପ୍ରାଣୀରେ କ'ଣ ହେଇଥାଏ? ପରିବହନ ସଞ୍ଚାଳନ ହୋଇଥାଏ। ତ ସେଠି କ'ଣ ପଢ଼ିଥିଲେ ଆମେ? ଖାଦ୍ୟ ପଦାର୍ଥ ବା ପୋଷକ କିମ୍ବା କ'ଣ ରକ୍ତରେ ସେଠି ପରିବହନ ଆମେ ପଢ଼ିଥିଲେ। ତ ସେଠି ପୁଣି ତାପରେ ପଢ଼ିଥିଲେ ଯେ ହୃତ୍ପିଣ୍ଡର ଗଠନ। ତ ସେଇଠି ଟିକେ ଦେଖିବ, ଗୋଟେ ବହିରେ କ'ଣ ଅଛି ନା ନୂତନ ବହିରେ ତାର କ'ଣ ଅଛି? ଲମ୍ବ ଆଉ ଅସାର ଏବଂ ତା ଓଜନ ଭିନ୍ନ ଭିନ୍ନ ଅଛି। ତ ନୂତନ ବହିରେ କ'ଣ ଅଛି ନା ତାର ଲମ୍ବ ଅଛି କେତେ ନା 12 ସେଣ୍ଟିମିଟର, କାହାର? ହୃତ୍ପିଣ୍ଡର। ଏବଂ ଅସାର କେତେ ଅଛି? 9 ସେଣ୍ଟିମିଟର। ଏବଂ ଓଜନ ଅଛି କେତେ ନା 250ରୁ 300 ଗ୍ରାମ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଚାପ୍ଟର ଆମେ ଦେଖିବା ରେଚନ ବା ଏକ୍ସକ୍ରିସନ୍। ତ ରେଚନ କ'ଣ ନା ସେ କ'ଣ ହେଉଛି ନା ପ୍ରାଣୀ କିମ୍ବା ଉଦ୍ଭିଦ କ'ଣ କରୁଛନ୍ତି, ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାହେଲେ ସେ ଶରୀରରେ ବା କୋଷରେ ନିୟୋଜିତ ହୋଇସାରିଲା ପରେ କିଛି କ'ଣ ହେଇଥାଏ? ଅବ୍ୟବହୃତ ପଦାର୍ଥ ବାହାରିଥାଏ ବା ୱେଷ୍ଟ ପ୍ରଡ଼କ୍ଟ ବାହାରିଥାଏ। ତାହେଲେ ସେଗୁଡ଼ାକ କ'ଣ ହୁଏ? ଶରୀର ଭିତରୁ ବାହାରେ ନା ବାହାରେ ନାହିଁ? ବାହାରେ। ତାହେଲେ ପ୍ରାଣୀମାନଙ୍କର ବି ବାହାରେ, ଉଦ୍ଭିଦମାନଙ୍କର ବି ବାହାରେ। ତ ପ୍ରାଣୀମାନଙ୍କର କିପରି ବାହାରେ? ମଳମୂତ୍ର, ଝାଳ ବା ନିଶ୍ୱାସରେ ବାହାରିଥାଏ। ନିଶ୍ୱାସରେ ଯେମିତି CO2 ବାହାରିଥାଏ, ସେମିତି ମଳମୂତ୍ରରେ କ'ଣ ବାହାରିଥାଏ? ୟୁରିଆ, ୟୁରିକ୍ ଏସିଡ୍, ଏମୋନିଆ ଇତ୍ୟାଦି ବାହାରିଥାଏ। ତ ବର୍ତ୍ତମାନ ଦେଖ, ତ ସେଇଟା କ'ଣ କୁହାଗଲା ନା ଶରୀରରେ ସୃଷ୍ଟି ଅବ୍ୟବହୃତ ଖାଦ୍ୟର କ'ଣ ହେଉଛି ନା ବହିଷ୍କରଣ ହେଉଛି, ଅର୍ଥାତ୍ ଶରୀର ଭିତରୁ ବାହାରକୁ ବାହାରୁଛି, ତାହାକୁ କ'ଣ ବୋଲି କୁହାଗଲା? ରେଚନ ବୋଲି କୁହାଗଲା। ତାହେଲେ ତା ସଂଜ୍ଞା କ'ଣ ହେଲା? ଶରୀରରେ ସୃଷ୍ଟି ହେଉଥିବା ବା କ'ଣ ବିପାକ ଫଳରେ ବା ଚୟାପଚୟ ଫଳରେ ଶରୀରରେ ସୃଷ୍ଟି ହେଉଥିବା ଅବ୍ୟବହୃତ ଖାଦ୍ୟର ବହିଷ୍କରଣ ପ୍ରକ୍ରିୟାକୁ କ'ଣ କୁହାଗଲା? ରେଚନ ବୋଲି କୁହାଗଲା ବା ଏକ୍ସକ୍ରିସନ୍ ବୋଲି କୁହାଗଲା। ଏ ରେଚନରେ କ'ଣ କ'ଣ ବାହାରିଥାଏ ନା ଏମୋନିଆ ବାହାରିଥାଏ, ୟୁରିଆ ବାହାରିଥାଏ, ୟୁରିକ୍ ଏସିଡ୍ ବାହାରିଥାଏ ଇତ୍ୟାଦି। କେମିତି ନା ଝାଳ, ମଳ, ମୂତ୍ର ଇତ୍ୟାଦି ଦ୍ୱାରା ଶରୀରରୁ ନିଷ୍କାସିତ ହୋଇଥାଏ। ତ ଶରୀରରେ ଏହା କାହିଁକି ନିଷ୍କାସିତ ହେବା ଦରକାର? ଯଦି ଶରୀରରେ ରୁହନ୍ତା କ'ଣ ହୁଅନ୍ତା? କାହିଁକିନା ଶରୀରରେ ଯଦି ରୁହନ୍ତା ଆମର ବିଭିନ୍ନ ରୋଗବାଗ ହୋଇଥାନ୍ତା। କାହିଁକି? ସେଗୁଡ଼ାକ ବିପାଚନ ହୋଇପାରେ ନାହିଁ। ବିପାଚନ ଯଦି ହୁଅନ୍ତା ନାହିଁ, ତାହେଲେ ଶରୀରରେ ବିଭିନ୍ନ କ'ଣ ହେଇଥାନ୍ତା? ରୋଗବାଗ ଆମର ସୃଷ୍ଟି ହେଇଥାନ୍ତା। ତେଣୁ ଏଗୁଡ଼ାକ କ'ଣ ହେଇଥାଏ? ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ସେଇଠୁ ପ୍ରାଣୀ କ'ଣ କରିଥାଏ ଦେଖ ନା ପ୍ରାଣୀ ଉଦ୍ଭିଦ ଉଭୟଙ୍କଠାରେ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସମ୍ପାଦିତ ହେବା ଦ୍ୱାରା କ'ଣ ହୁଏ? ଶରୀର ଭିତରେ ବା ଭିତର ଅଂଶ ଆମର କ'ଣ ହେଇଥାଏ? ପ୍ରଦୂଷଣ ମୁକ୍ତ ରହିଥାଏ। ତାପରେ ଦେଖ, ସମସ୍ତ ସ୍ତନ୍ୟପାୟୀ ମନେ ରଖିବ, ସ୍ତନ୍ୟପାୟୀ ବା ଯେତେ ମେରୁଦଣ୍ଡୀ ପ୍ରାଣୀ, ସ୍ତନ୍ୟପାୟୀରେ କିଏ ଯାଏ ମନେ ରଖିବ? ବାଦୁଡ଼ି। ବାଦୁଡ଼ି ଗୋଟେ ପକ୍ଷୀ ହେଲେ ବି ସେ ସ୍ତନ୍ୟପାୟୀରେ ଯାଏ। ବେଙ୍ଗ, ସାର୍କ ଇତ୍ୟାଦି ରେଚନରେ ଅର୍ଥାତ୍ ଅବ୍ୟବହୃତ ଖାଦ୍ୟ ଯେଉଁ ବହିଷ୍କରଣ ହୋଇଥାଏ, ସେତେବେଳେ ସେମାନେ କ'ଣ ନିର୍ଗତ କରିଥାନ୍ତି ନା ୟୁରିଆ ନିର୍ଗତ କରିଥାନ୍ତି। ୟୁରିଆ କ'ଣ ମନେ ରଖିବ, ୟା ଫର୍ମୁଲା ହେଉଛି NH2CONH2। ଇଏ ହେଉଛି ୟୁରିଆର ଫର୍ମୁଲା। ଠିକ୍ ଅଛି। ତ ୟାର ଆଉ ଗୋଟେ ମଧ୍ୟ ଫର୍ମୁଲା ଅଛି କ'ଣ ନା CH4N2O, ଏଇଟା ମଧ୍ୟ ତାର ଫର୍ମୁଲା। ଠିକ୍ ଅଛି। ତାପରେ ଦେଖ, ଓ ପକ୍ଷୀ, ତାହେଲେ ସ୍ତନ୍ୟପାୟୀ ପ୍ରାଣୀ ବେଙ୍ଗ, ସାର୍କ ଇତ୍ୟାଦି ମାଛ, ଏମାନେ ରେଚନରେ ୟୁରିଆ ତ୍ୟାଗ କରୁଥିବା ସମୟରେ ପକ୍ଷୀ, ସରୀସୃପ ଆଉ ପତଙ୍ଗ ବା କୀଟ ପତଙ୍ଗ ଏମାନେ କ'ଣ କରିଥାନ୍ତି? ନିଜ ଶରୀରରୁ ୟୁରିକ୍ ଏସିଡ୍ କ'ଣ କରିଥାନ୍ତି? ନିଷ୍କାସିତ କରିଥାନ୍ତି। ତାହେଲେ ବର୍ତ୍ତମାନ ଦେଖ, ୟୁରିଆ, ୟୁରିକ୍ ଏସିଡ୍ ଗୋଟେ ଟର୍ମ ଆସିଛି। ଆଉ ଗୋଟେ କ'ଣ ଆସିଲା ଏଠି? ଏମୋନିଆ। ଏମୋନିଆ ଜାଣିଛ, ଇଏ ହେଉଛି କ'ଣ? NH3। Urea କୁହାହେଲା NH2CONH2 ବା CH4N2O। ତ ବର୍ତ୍ତମାନ ୟୁରିକ୍ ଏସିଡ୍ କ'ଣ ନା ୟୁରିକ୍ ଏସିଡ୍ ମନେ ରଖିବା, ଇଏ ହେଉଛି କ'ଣ? CHNO ଏତିକି C5H4N4O3, ଇଏ ହେଉଛି ୟୁରିକ୍ ଏସିଡ୍। ବର୍ତ୍ତମାନ ଏଇ ଦେଖ, ୟୁରିଆରୁ କ'ଣ ହେଇଥାଏ? Uric acid. ବର୍ତ୍ତମାନ ଏମୋନିଆଟା କ'ଣ? ଏମୋନିଆଟା ଗୋଟେ ଗ୍ୟାସ୍। ୟୁରିଆଟା କ'ଣ? ଗୋଟେ ଆର୍ଦ୍ର ବା ୟା ଷ୍ଟେଟ୍ ଗୁଡ଼ାକ କ'ଣ ହେଇଥାଏ? ତରଳ ହେଇଥାଏ। ଠିକ୍ ଅଛି। ବର୍ତ୍ତମାନ ୟୁରିକ୍ ଏସିଡ୍ କ'ଣ? ୟାର କ'ଣ ହେଇଥାଏ? ୟୁରିକ୍ ଏସିଡ୍ଟା କ'ଣ ହେଇଥାଏ? ତା ଷ୍ଟେଟ୍ଟା ହେଉଛି କ'ଣ? ସଲିଡ୍ ବା ଇଏ ହେଉଛି କଠିନ ଆକାରରେ ରହିଥାଏ। ତାହେଲେ ଯେମିତି ଦେଖ, ତୁମେ ମାନେ ଜାଣିଥିବ, ପକ୍ଷୀମାନେ କ'ଣ କରନ୍ତି? ମୂତ୍ର ତ୍ୟାଗ କରନ୍ତି କି ନା? ସେମାନେ କେବଳ କ'ଣ ମଳ ତ୍ୟାଗ କରନ୍ତି। ତାହେଲେ ମଳ ଯେହେତୁ ତ୍ୟାଗ କରୁଛନ୍ତି, ତାହେଲେ ସେଇଟା କ'ଣ ହେଇଥାଏ? କଠିନ ହେଇଥାଏ। ତେଣୁ ସେଠି ମଳର ସେମାନେ କ'ଣ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ତାହେଲେ ୟୁରିଆ କିଏ କିଏ କରିଥାନ୍ତି? ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ, ବେଙ୍ଗ ଗୋଟେ ଉଭୟଚର, ସାର୍କ ଆଦି ମାଛ, ଏମାନେ କ'ଣ କରନ୍ତି? ୟୁରିଆ ତ୍ୟାଗ କରିଥାନ୍ତି। କିପରି କରିଥାନ୍ତି? ଏମାନେ କ'ଣ କରନ୍ତି? ଯେତେବେଳେ ବେଙ୍ଗ ସିଏ ପାଣିରେ ରହୁଛି ବା ଜଳରେ ରହୁଛି, ସେତେବେଳେ ସିଏ କ'ଣ କରୁଛି? ବିସରଣ ପ୍ରକ୍ରିୟା। ତୁମେ ଆଗରୁ ଜାଣିଛ ବିସରଣ ପ୍ରକ୍ରିୟା କ'ଣ। ତ ବିସରଣ ପ୍ରକ୍ରିୟା ସାହାଯ୍ୟରେ ସିଏ କ'ଣ କରିଥାନ୍ତି? ଶରୀର ଭିତରୁ ସେ କ'ଣ କରିଥାନ୍ତି? ବାହାରକୁ ବା ଜଳକୁ କ'ଣ ଛାଡ଼ି ଦେଇପାରନ୍ତି? ଆରାମସେ ୟୁରିଆ ଛାଡ଼ି ଦେଇପାରନ୍ତି।
ଆଉ ଏମୋନିଆ ଏମାନେ କ'ଣ ହେଇଥାନ୍ତି ନା ଜଳରେ କ'ଣ ହୁଅନ୍ତି? ଏମାନେ ଦ୍ରବଣୀୟ, ଅର୍ଥାତ୍ ଜଳରେ ଏମାନେ ମିଶି ପାରନ୍ତି। ଠିକ୍ ଅଛି। ତାପରେ କ'ଣ ୟୁରିକ୍ ଏସିଡ୍ କିଏ କିଏ ମନେ ରହିଲା ଏତିକି। ବର୍ତ୍ତମାନ ଦେଖିବା ଏମୋନିଆ ଆଉ ୟୁରିକ୍ ଏସିଡ୍ ବିଷୟରେ ଟିକେ ଆଲୋଚନା ଆମେ କରିବା ଯେ ଏମୋନିଆ ଆଉ ୟୁରିକ୍ ଏସିଡ୍ କ'ଣ। ଠିକ୍ ଅଛି। ଦେଖ, ଏମୋନିଆ ଓ ୟୁରିକ୍ ଏସିଡ୍ ମଧ୍ୟରେ କ'ଣ କ'ଣ ଡିଫରେନ୍ସ ରହିଛି। ଏମୋନିଆ ମୁଁ କ'ଣ କହିଲି, ଇଏ ହେଉଛି କ'ଣ NH3, ତାହେଲେ ଇଏ ଫର୍ମୁଲା। ଏଠି ୟୁରିକ୍ ଏସିଡ୍ କ'ଣ ନା C5H4N4O3। ତ ଇଏ କ'ଣ ନା ପୁଷ୍ଟିସାର ଯେତେବେଳେ କ'ଣ ହେଇଥାଏ, ଚୟାପଚୟ ହେଇଥାଏ, ପୁଷ୍ଟିସାରର ଚୟାପଚୟ ବା ଭାଙ୍ଗି ସାରିଲା ପରେ କ'ଣ ସୃଷ୍ଟି ହୁଏ ସେଠି ନା ଏମୋନିଆ ସୃଷ୍ଟି ହୁଏ। କିନ୍ତୁ ୟୁରିକ୍ ଏସିଡ୍ଟା କ'ଣ ଏମୋନିଆ ପରେ ସିଧାସଳଖ ସେ ସୃଷ୍ଟି ହେଇଥାଏ ୟୁରିକ୍ ଏସିଡ୍। ଠିକ୍ ଅଛି। ତ ଇଏ କେଉଁଠି ସୃଷ୍ଟି ହୁଏ? ଇଏ ହେଉଛି ଯେତେ ସବୁ ଜଳଚର ପ୍ରାଣୀ ଅଛନ୍ତି ତାଙ୍କଠାରେ ସୃଷ୍ଟି ହୁଏ ୟୁରିକ୍ ଏସିଡ୍। କିନ୍ତୁ ବିହଙ୍ଗ ବା ଯେଉଁ ପକ୍ଷୀ କହୁଛ ଆଉ କ'ଣ ବା ପତଙ୍ଗ କହୁଛ, ଠିକ୍ ଅଛି, ତାହେଲେ ବିହଙ୍ଗ, ପତଙ୍ଗ ଆଉ ସରୀସୃପଠାରେ ସୃଷ୍ଟି ହୋଇଥାଏ। ଆଉ ମନେ ରଖିବ, ଏମୋନିଆ ଜଳରେ ଅତି ମାତ୍ରାରେ ଦ୍ରବଣୀୟ ହେଇଥାଏ, କିନ୍ତୁ ୟୁରିକ୍ ଏସିଡ୍ ସିଏ କ'ଣ ହୁଏ, ଜଳରେ ପ୍ରାୟତଃ ମିଶିପାରେ ନାହିଁ ବା ଅଦ୍ରବଣୀୟ ହେଇଥାଏ। ଆଉ ଏ କ'ଣ ନା ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆ କ'ଣ କରିଥାଏ, ଜଳଚର ପ୍ରାଣୀ ତାକୁ ନିଷ୍କାସିତ କଲାବେଳେ ୟୁରିକ୍ ଏସିଡ୍ଟା କ'ଣ ହେଇଥାନ୍ତି ନା ପକ୍ଷୀ, ବିହଙ୍ଗ, ପରିସର ବା ଏଗୁଡ଼ାକ କ'ଣ କରିଥାନ୍ତି, ମଳ ଆକାରରେ ଶରୀରରୁ ନିଷ୍କାସିତ କରିଥାନ୍ତି। ବର୍ତ୍ତମାନ ଦେଖିବା ପ୍ରାଣୀର ରେଚନ କିପରି ହେଇଥାଏ। ତ ଏଇ ଏତିକି ଆଲୋଚନା କଲେ, ୟା ପରେ ଦେଖିବା ଯେ ପ୍ରାଣୀର ରେଚନ ପାଇଁ କେଉଁ କେଉଁ ଅଙ୍ଗ ସାହାଯ୍ୟ କରିଥାଏ ଏବଂ ଭିନ୍ନ ଭିନ୍ନ ପ୍ରାଣୀ ଅଛନ୍ତି, ଏକକୋଷୀ ହେଉ, ବହୁକୋଷୀ ହେଉ କିମ୍ବା ନିମ୍ନ ଶ୍ରେଣୀର ହେଉ, ତାଙ୍କଠାରେ କ'ଣ ହେଇଥାଏ ନା ରେଚନ ପ୍ରକ୍ରିୟା କିପରି ହେଇଥାଏ ଏବଂ କେଉଁ ଅଙ୍ଗ ମାଧ୍ୟମରେ ହୋଇଥାଏ, ଚାଲ ଦେଖିବା। ଦେଖ, ବିଭିନ୍ନ ପ୍ରାଣୀର ରେଚନ ଅଙ୍ଗ। ପ୍ରଥମେ ଦେଖିବା ଏମିବା। ଏମିବା କ'ଣ କରେ? ସେ ତା କେଉଁ ମାଧ୍ୟମରେ ସେ କ'ଣ କରେ, ଶରୀରରୁ ଅବ୍ୟବହୃତ ଖାଦ୍ୟର ବହିଷ୍କରଣ କରିଥାଏ। ପ୍ଲାଜମା ଝିଲି ଏବଂ କିଛି ମାତ୍ରାରେ ସଂକୋଚିକି ଧାନୀକୁ ସେ ବ୍ୟବହାର କରିଥାଏ। ସ୍ପଞ୍ଜ ଓ ହାଇଡ୍ରା ସେ କ'ଣ କରେ, ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। କାହିଁକି ମନେ ରଖିବ, ଇଏ ହେଉଛି ଅତି ନିମ୍ନ ଶ୍ରେଣୀର କ'ଣ, ଇଏ ହେଉଛି ପ୍ରାଣୀ ଗୁଡ଼ିକ। ଆଉ ହେଉଛି ଚେପ୍ଟା କୃମି କ'ଣ ହୁଏ, ତାହା ଶିଖାକୋଷ ମାଧ୍ୟମରେ ସେ କ'ଣ କରିଥାଏ, ତା ଖାଦ୍ୟର ଅବ୍ୟବହୃତ ଖାଦ୍ୟର ବହିଷ୍କରଣ କରିଥାଏ। ଆଉ ଜିଆ, ଜୋକ ଏମାନେ କ'ଣ କରିଥାନ୍ତି, ତାଙ୍କର ଗୋଟେ ନେଫ୍ରିଡ଼ିଆ ରହିଥାଏ, ଅର୍ଥାତ୍ କିପରି ଏପରି ଗୁଡ଼େଇ ହେଇ ଗୁଡ଼େଇ ହେଇ ହେଇ ଗୋଟେ କ'ଣ ଥାଏ ନା ନେଫ୍ରିଡ଼ିଆ ରହିଥାଏ। ତାପରେ କ'ଣ ଝିଣ୍ଟିକା। ଝିଣ୍ଟିକାର ମନେ ରଖିବ ତାର ରେଚନ ଅଙ୍ଗ ମାଲପିଜିଆନ ନଳିକା। ତାପରେ ଅଛି ମେରୁଦଣ୍ଡୀ ପ୍ରାଣୀ। ମେରୁଦଣ୍ଡୀ ପ୍ରାଣୀମାନେ ଯେଉଁମାନଙ୍କର ମେରୁଦଣ୍ଡ ରହିଥାଏ, ଯଥା ଆମେମାନେ ମଣିଷ ତଥା ବାକି ପ୍ରାଣୀମାନେ, ସେମାନେ କ'ଣ କରିଥାନ୍ତି, ତାଙ୍କର ରେଚନ ଅଙ୍ଗ ଭାବେ ବୃକକ୍ ବିଶେଷ କାମ କରିଥାଏ। ଆଉ କିଏ ଚର୍ମ, ଫୁସଫୁସ ଇତ୍ୟାଦି କାର୍ଯ୍ୟ କରିଥାଏ। ଏଇଠୁ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ସେ ହେଉଛି କ'ଣ ବୃକକ୍। ବୃକକ୍ କି କରେ ନା ଆମର ଯେତେ ସବୁ କ'ଣ ବାହାରିଥାଏ ନା ୟୁରିଆ ବାହାରିଥାଏ। ସେ ତାହେଲେ କ'ଣ କରେ ନା ଯେତେବେଳେ ଶରୀରରୁ ୟୁରିଆ ବାହାରେ, ୱେଷ୍ଟ ପ୍ରଡ଼କ୍ଟ ହିସାବରେ ସେ ୟୁରିଆ କ'ଣ କରିଥାଏ, ରକ୍ତରେ ମିଶିଯାଏ। ଯେତେବେଳେ ରକ୍ତରେ ମିଶିଯାଏ ସେତେବେଳେ କ'ଣ ହୁଏ, ସେ ରକ୍ତ କ'ଣ ହୁଏ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ତ ସେଇଭଳି ସେ ରକ୍ତ ଯେତେବେଳେ ବୃକକକୁ ଆସେ, ବୃକକ କ'ଣ କରେ, ସେଇଠୁ ୟୁରିଆକୁ ଅଲଗା ରଖେ ଏବଂ ତାହାକୁ ସେ କ'ଣ ମୂତ୍ର ସାରଣୀ ଆଡ଼କୁ ତାକୁ ପଠେଇକି ମୂତ୍ର ମାଧ୍ୟମରେ ସେ କ'ଣ ହେଇଥାଏ, ୟୁରିଆ ନିଷ୍କାସିତ ହୋଇଥାଏ। ସେପରି ଚର୍ମରେ କ'ଣ ହେଇଥାଏ, ଝାଳ ଆକାରରେ କିଛି ନିର୍ଗତ ହେଇଥାଏ, ତାହେଲେ ନିଷ୍କାସିତ ହୁଏ। ତାପରେ କ'ଣ ଫୁସଫୁସ ମଧ୍ୟ ସେପରି ସାହାଯ୍ୟ କରେ। ତ ବର୍ତ୍ତମାନ ଚାଲ ଦେଖିବା, ପ୍ରଥମେ ହେଉଛି କ'ଣ ନା ଏଇସବୁ ଅଙ୍ଗ ଗୁଡ଼ିକ, ତାହେଲେ ବୃକକ କୁହାହେଲା, ଚର୍ମ କୁହାହେଲା, କିମ୍ବା ତାପରେ କ'ଣ ହେଉଛି ବୃକକଣ୍ଡରେ କ'ଣ ରହିଲା ନା ମୂତ୍ର ସାରଣୀ ଇତ୍ୟାଦି ନେଇକି କ'ଣ ହେଇଛି ନା ଗୋଟେ ଆମ ରେଚନ ତନ୍ତ୍ର ବା ଗୋଟେ କ'ଣ ହେଇଛି ନା ଏକ୍ସକ୍ରିସନ୍ ସିଷ୍ଟମ୍ ରହିଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ରେଚନ ତନ୍ତ୍ର କ'ଣ। ଠିକ୍ ଅଛି। ଦେଖ, ମଣିଷର ରେଚନ ତନ୍ତ୍ର। ରେଚନ ତନ୍ତ୍ର କହିଲେ ଟୋଟାଲ କ'ଣ ଏକ୍ସକ୍ରିସନ୍ ସିଷ୍ଟମ୍ କାହାକୁ କାହାକୁ ନେଇକି ଗଠିତ ନା ବୃକକୁ ନେଇ, ମୂତ୍ର ସାରଣୀ, ମୂତ୍ରାଶୟ ଇତ୍ୟାଦିକୁ ନେଇକି ଗଠିତ। ବର୍ତ୍ତମାନ ଏଠି ଗୋଟେ ତୁମେ ଚିତ୍ର ଦେଖିପାରୁଛ ଗୋଟେ, ଇଏ କ'ଣ ହେଲା ନା ଶରୀରର ଦେଖ, ଇଏ ହେଉଛି କ'ଣ ମଧ୍ୟଛଦା। ୟାକୁ କ'ଣ ବୋଲି କହିଲେ ଆମେ ମଧ୍ୟଛଦା। ୟା ପୂର୍ବରୁ ମୁଁ ପଢ଼େଇଥିଲି ମଧ୍ୟଛଦା କେଉଁଠି ଥାଏ କ'ଣ। ଇଏ ହେଉଛି କ'ଣ ନା ଉଦର ଗହ୍ୱର ପାଖରେ ଇଏ ହେଉଛି ମଧ୍ୟଛଦା ରହିଥାଏ। ତାହେଲେ ଠିକ୍ ଅଛି। ତାର ଟିକେ ତଳକୁ ଦେଖ, ବର୍ତ୍ତମାନ ଏଇଟା କ'ଣ, ଏଇଠୁ ଯେଉଁ ଆସିଛି ଏଥିରେ କ'ଣ ଅଛି ନା ରକ୍ତ ଆସିଛି। ଠିକ୍ ଅଛି। ତାହେଲେ ଏଇଟାକୁ କ'ଣ କୁହାଯାଏ, ବୃକକୀୟ ଧମନୀ। ତାହେଲେ ୟାକୁ କ'ଣ ବୋଲି କହିବା ଆମେ, ବୃକକୀୟ ଧମନୀ। ୟାକୁ କହିବା ବୃକକୀୟ ଧମନୀ। ତାହେଲେ ୟାକୁ କ'ଣ କହିବା, ଏଇଠି ଯେଉଁ ସଫା ରକ୍ତ ଯେଉଁଟାରେ ଯାଏ ୟାକୁ କହିବା ଆମେ କ'ଣ, ବୃକକୀୟ ଶିରା। ତାପରେ ଦେଖ ୟାକୁ କ'ଣ ବୋଲି କହିବା, ୟାକୁ ଆମେ ବୃକକ ବୋଲିକି କହିବା। ୟାକୁ କ'ଣ କହିବା, ଏଥିରେ କ'ଣ ହୁଏ, ମୂତ୍ର ଆସେ, ତେଣୁ ୟାକୁ କୁହାଯାଏ ମୂତ୍ର ସାରଣୀ। ତାହେଲେ ୟାକୁ କ'ଣ ବୋଲି କହିବା, ମୂତ୍ର ମାର୍ଗ। ତାହେଲେ ଏଇଠି କ'ଣ, ଏଠି ଗୋଟେ ବ୍ଲାଡରଟା ରହିଛି, ଏଠି ସବୁ ମୂତ୍ର କ'ଣ ହୁଏ? ଏକାଠି ଠୁଳ ହୋଇଥାଏ, ତେଣୁ ୟାକୁ କୁହାଯାଏ କ'ଣ? ମୂତ୍ରାଶୟ। ଏଠି ସବୁ ମୂତ୍ର ରହିଥାଏ, ତାପରେ ଏଠୁ ନିଷ୍କାସିତ ହୋଇଥାଏ, ତେଣୁ ୟାକୁ କୁହାଯାଏ ମୂତ୍ର ମାର୍ଗ। ଏତିକି ବୁଝିଗଲା? ତାହେଲେ ବର୍ତ୍ତମାନ ଦେଖ, ଏଇଠି ବର୍ତ୍ତମାନ ପଢ଼ିବା ହେଉଛି କ'ଣ? ରେଚନ ତନ୍ତ୍ର, ବୃକକ, ମୂତ୍ରସାରଣୀ, ମୂତ୍ରାଶୟକୁ ନେଇକି ଗଠିତ। ତ ପ୍ରଥମେ ପଢ଼ିବା କାହା ବିଷୟରେ? ବୃକକ। ତାହେଲେ ଏଇଟା କ'ଣ? ତାହେଲେ ମଣିଷର ବୃକକ କେତୋଟି ରହିଥାଏ? କେତୋଟି ତୁମେ ଦେଖିପାରୁଥିବ ଏଇ ଦୁଇଟା ଚିତ୍ର, ଇଏ ହେଉଛି ଶିମ୍ବ ମଞ୍ଜି ପରିକା ଦେଖିବାକୁ। ଏଇ ଦୁଇଟାକୁ କ'ଣ ବୋଲି କୁହାଯାଏ? ବୃକକ ବୋଲି କୁହାଯାଏ ବା କିଡ଼ନୀ ବୋଲି କୁହାଯାଏ। ତାହେଲେ ମଣିଷର ବୃକକ, ବର୍ତ୍ତମାନ ମଣିଷର ବୃକକ ବିଷୟରେ ଆମେ ପଢ଼ିବା, ତାର ଗଠନ, କାର୍ଯ୍ୟ ଇତ୍ୟାଦି ସବୁ ପଢ଼ିବା। ତାହେଲେ ପ୍ରଥମେ ପଢ଼ିବା ମଣିଷର ବୃକକ, ବୃକକ ବା କିଡ଼ନୀ। ବର୍ତ୍ତମାନ ଦେଖ, ବୃକକ ବା ୟାକୁ ଆମେ କ'ଣ ବୋଲି କହୁଛେ? କିଡ଼ନୀ ବୋଲିକି କହୁଛେ। ମଣିଷର ବୃକକ ତାହେଲେ ଇଏ କେଉଁଠି ଅଛି ନା ମଝିରେ କ'ଣ ରହିଥାଏ? ମଝିରେ ମେରୁଦଣ୍ଡ ରହିଥାଏ। ତାହେଲେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ରହିଥାଏ? ବୃକକ ରହିଥାଏ। ତାହେଲେ ମନେ ରହିଲା ତା ଅବସ୍ଥିତି, ସେ ମେରୁଦଣ୍ଡର ଉଭୟ ପାର୍ଶ୍ୱ ଏବଂ କେଉଁଠି ନା ଉଦର ଗହ୍ୱର ଭିତରେ ରହିଥାଏ। ଏବଂ ମଧ୍ୟଛଦା, ଏଇଟା ଦେଖୁଛ, ଏଇଟା କ'ଣ? ମଧ୍ୟଛଦା। ମଧ୍ୟଛଦା କହିଲେ ପେଟ ଉପରେ ଅଛି ମଧ୍ୟଛଦା। ତାହେଲେ ସେଇଟା ଉଦର ମାନେ ପେଟ, ପେଟ ମଧ୍ୟରେ ଏବଂ ଉଦର ଛଦା ତଳକୁ ସେ କ'ଣ ରହିଥାଏ? କିଡ଼ନୀ ରହିଥାଏ। ତାପରେ ଦେଖ ଆଉ କ'ଣ ନା ୟାର ଲମ୍ବ କେତେ ନା ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର, ଆଉ ଅସାର କେତେ? 5ରୁ 7 ସେଣ୍ଟିମିଟର। ଏବଂ ମୋଟେଇ କେତେ ଥିକନେସ୍ ଅଛି? ଥିକନେସ୍ ମାତ୍ର ହେଉଛି 3 ସେଣ୍ଟିମିଟର। ଏବଂ ଏହାର ୱେଟ୍ ମଧ୍ୟ ଅଛି, ଏଣୁ ମନେ ରଖିବ ଏହାର ୱେଟ୍ କ'ଣ ହେଇଥାଏ ନା ରାଇଟ୍। ତାହେଲେ ଚିତ୍ରରେ ଯେଉଁଟା ଡାହାଣ ସିଏ ହେଉଛି କ'ଣ? ବାମ। ତାହେଲେ ବାମଟାରେ କ'ଣ ହେଇଥାଏ? କମ୍ ହେଇଥାଏ ନା, ଆଉ ଡାହାଣଟା କ'ଣ ହେଇଥାଏ? ସରି, ବାମଟା କ'ଣ ହେଇଥାଏ ନା 152। କେତେ ରହିଥାଏ? 152 ଗ୍ରାମ ପ୍ରାୟତଃ ରହିଲା ବେଳକୁ ଡାହାଣଟା କ'ଣ ରହିଥାଏ? 129 ଗ୍ରାମ ହେଇଥାଏ। ବର୍ତ୍ତମାନ ତାକୁ ଲେଖିନେବା ଆମେ କ'ଣ ବୃକକ ବିଷୟରେ ଲେଖିନେବା। ତ ଦେଖ ବୃକକ ହେଉଛି ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ରହିଛି। ତାହେଲେ ଇଏ ହେଉଛି ମଧ୍ୟଛଦା, ତାର ଠିକ୍ ତଳକୁ ଅଛି, ମେରୁଦଣ୍ଡ ମଝିରେ ରହୁଛି, ତାର ଉଭୟ ପାର୍ଶ୍ୱରେ ଦୁଇଟି କିଡ଼ନୀ ଅବସ୍ଥିତ। ଏହାର ଆକୃତି ଦେଖିବାକୁ ତାହେଲେ ଇଏ ଶିମ୍ବ ମଞ୍ଜି ପରିକା। ଶିମ୍ବ ମଞ୍ଜି ତୁମେ ଦେଖିଛ କି ନାହିଁ? ଆଉ ଯଦି ନ ଦେଖିଛ ଦେଖିବ, ଘରେ ରୋଷେଇ କରନ୍ତି ଯିଏ ମାମାକୁ ପଚାରିବ। ତେଣୁ ଏହାର ଆକୃତି ଶିମ୍ବ ମଞ୍ଜି ପରି। ସୁସ୍ଥ ବ୍ୟକ୍ତିର ବୃକକ, ତାହେଲେ ଯେଉଁ ବ୍ୟକ୍ତି ଗୋଟେ ଆଡଲ୍ଟ ପର୍ସନ୍, ଆମେ ଯଦି ତା ବୃକକ ବା କିଡ଼ନୀର ତା ଲମ୍ବ ଦେଖିବା, ପ୍ରାୟତଃ ସବୁବେଳେ ମନେ ରଖିବ ଲମ୍ବ, ଓଜନ ଆଉ ପ୍ରସ୍ଥ, ମୋଟେଇ ଇତ୍ୟାଦି ସବୁବେଳେ କ'ଣ ହୁଏ ପ୍ରାୟରେ ଲେଖାଯାଇଥାଏ। କାହିଁକି ନା ସବୁ ବ୍ୟକ୍ତିଙ୍କର କ'ଣ ହେଇଥାଏ ନା କିଡ଼ନୀ ହଉ ହାର୍ଟ ହଉ ସମସ୍ତଙ୍କ ଭିତରେ କ'ଣ ହୁଏ ନା କିଛିଟା ପାର୍ଥକ୍ୟ ଦେଖାଦେଇଥାଏ। ତାହେଲେ ଦେଖ ପ୍ରାୟ 10ରୁ 12 ସେଣ୍ଟିମିଟର ଲମ୍ବ, ପ୍ରାୟ ପ୍ରସ୍ଥଟା କେତେ ହେଇଥାଏ? 5ରୁ 7 ସେଣ୍ଟିମିଟର, ମୋଟେଇ ହେଇଥାଏ 3 ସେଣ୍ଟିମିଟର। ଏବଂ ଓଜନ ପ୍ରାୟ ତାହେଲେ ବେଳେବେଳେ ସର୍ବନିମ୍ନ 79 ମଧ୍ୟ ଦେଖାଇଥାଏ, 78 ପାଖାପାଖିରୁ ଆରମ୍ଭ କରି 220 ପ୍ଲସ୍ ହେଇଥାଏ। କାହାର ନା ବୃକକର ଓଜନ। କିନ୍ତୁ ମୁଁ ଲେଖିଲି ଏଠି 129, କାହିଁକି ନା ମ୍ୟାକ୍ସିମମ୍ କେସ୍ରେ କ'ଣ ଦେଖାଯାଏ 129 କ'ଣ ନା ଏ ହେଉଛି ଡାହାଣ ପାର୍ଶ୍ୱଟା କ'ଣ ହେଇଥାଏ ଟିକେ କମ୍ ରହିଥାଏ ଏବଂ ବାମ ପାର୍ଶ୍ୱ କିଡ଼ନୀଟା କ'ଣ ହେଇଥାଏ ଅଧିକ ଦକ୍ଷ ହେଇଥାଏ। ମନେ ରଖିବ ସବୁବେଳେ କେଉଁଟା ନା ବାମ ପାର୍ଶ୍ୱ କିଡ଼ନୀ ସବୁବେଳେ ଅଧିକ ଦକ୍ଷ ହୋଇଥାଏ, ତାହାର ଓଜନ କେତେ ଥାଏ? 152 ଗ୍ରାମ। ଠିକ୍ ଅଛି। ଆଉ କ'ଣ ନା କିଡ଼ନୀ କାହା ସହିତ, କିଡ଼ନୀ ସହିତ କ'ଣ କ'ଣ ସଂଯୁକ୍ତ ରହିଥାଏ ନା ମୂତ୍ର ସାରଣୀ ସେଠୁ ଆସିଥାଏ। ତାପରେ ଆଉ କ'ଣ ହେଇଥାଏ ନା ବୃକକୀୟ ଶିରା, ବୃକକୀୟ ଧମନୀ ଇତ୍ୟାଦି ମାନେ ସଂଯୁକ୍ତ ହେଇଥାନ୍ତି। ଠିକ୍ ଅଛି। ତ ତୁମ ପାଇଁ ଘର ପାଠ ରହିଲା କ'ଣ ନା ବୃକକର କ'ଣ ନା ବୃକକ ବିଷୟରେ ଲେଖିବ। ଏବଂ ଏଇଟା ହେଉଛି କ'ଣ ଏକ ନାମାଙ୍କିତ ଚିତ୍ର। କାହାର ନାମାଙ୍କିତ ଚିତ୍ର? ମାନବର କ'ଣ ରେଚନ ତନ୍ତ୍ର। ତାହେଲେ ୟା ଡାଇଗ୍ରାମଟା ମଧ୍ୟ ଶିଖିବ। ଠିକ୍ ଅଛି। ଏତିକି ରହିଲା ଘର ପାଠ ତୁମ ପାଇଁ। ତାପରେ ପରବର୍ତ୍ତୀ ତୁମେ ଦେଖିବା, ପରବର୍ତ୍ତୀ କ୍ଲାସ୍ ଆମେ ଦେଖିବା ଯେ ଆଉ କ'ଣ ନା ବୃକକର ଗଠନ କ'ଣ ଅଛି, ଉଦ୍ଭିଦର କିପରି କ'ଣ ହେଇଥାଏ, ରେଚନ ହେଇଥାଏ, ଏସବୁ ଦେଖିବା। ଠିକ୍ ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।